ଗାଁରେ ଭାଲୁ ଆତଙ୍କ। ସଞ୍ଜ ନଇଲେ ଗାଁ ମୁହାଁ ଜଙ୍ଗଲୀ ଜନ୍ତୁ, ଭୟଭୀତ ହେଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୋରିଗୁମାରେ ଶୀତୁଆ ରାତିକୁ ଗାଁରେ ଭାଲୁ ଭୟ। ସନ୍ଧ୍ୟା ହେଲେ ଗାଁକୁ ଆସୁଛନ୍ତି ପଲ ପଲ ଭାଲୁ। ଏଭଳି ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଜୁଝାରୀ ଗ୍ରାମ ପଞ୍ଚାୟତର ଲଦିଯୋଡ଼ି ଗ୍ରାମରେ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଭାଲୁ ଆସି ଗାଁ ଦାଣ୍ଡରେ ବୁଲୁଛନ୍ତି। ପାଖରେ ଥିବା ବିଦ୍ୟାଳୟ ପରିସରକୁ ପାଣି ପିଇବା ପାଇଁ ହେଉ କିମ୍ବା ସେହି ପାଖରେ ଥିବା ହୋଟେଲରୁ ଫିଙ୍ଗା ହେଇଥିବା କିଛି ଖାଦ୍ୟ ସନ୍ଧାନରେ ଗାଁ ମୁହାଁ ହୋଇଛନ୍ତି ଭାଲୁ। ତେବେ ଭାଲୁ ଭୟରେ ସନ୍ଧ୍ୟା 6ଟାରୁ ଗାଁ ଲୋକଙ୍କର କବାଟ ବନ୍ଦ ହୋଇଯାଉଛି। ଭାଲୁ ଭୟରେ ଆତଙ୍କିତ ହୋଇପଡ଼ୁଛନ୍ତି ଲଦିଯୋଡ଼ି ଗାଁ ଲୋକେ। ଦେଖନ୍ତୁ ଆଉ ଥରେ ଭଲ ଭାବେ ଏହି ଦୃଶ୍ୟକୁ। ଏହା ହେଉଛି ସେଇ ଲଦିଯୋଡ଼ି ଗାଁର ମୁଖ୍ୟ ରାସ୍ତା। ଏହି ରାସ୍ତାଟି ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ବେଳେ ଆଉ ଏକ ହେଉଛି ମୁଖ୍ୟ ରାସ୍ତା। କାଳିଆଗୁଡ଼ା, କାମରା, ପଣସଗୁଡ଼ା, ରେଙ୍ଗାଲଗୁଡ଼ା, କାମଡ଼ା, କୁମୁଲି, ହରଦଳି ଅଞ୍ଚଳର ଏଇ ଲୋକ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। ଭାଲୁ ଭୟ ଯୋଗୁଁ ଏବେ ଭୟରେ ଅଞ୍ଚଳବାସୀ କାଳ କାଟୁଛନ୍ତି। ଗତ ମାସ ଗାଁର ଦେବକୀ ବିଷୟକୁ ଭାଲୁମାନେ ଆକ୍ରମଣ କରି ରକ୍ତାକ୍ତ କରିଥିଲେ। ସେ ଦୀର୍ଘ ମାସେ ପରେ କୋରାପୁଟ ମେଡ଼ିକାଲରୁ ସୁସ୍ଥ ହୋଇ ଏବେ ଘରକୁ ଫେରିଛନ୍ତି। ସନ୍ଧ୍ୟା ହେଲେ ଗାଁ ମୁହାଁ ହୋଇଥିବାରୁ ଘରୁ ବାହାରି ପାରୁନାହାନ୍ତି ଗାଁ ଲୋକେ। ତେବେ ବନ ବିଭାଗ ପକ୍ଷରୁ ସୁରକ୍ଷାକର୍ମୀ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କୋରାପୁଟରୁ ରାମନାଥ ଯୋଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।